ଭୟଙ୍କର ଭୂକମ୍ପ। ଭୂକମ୍ପରେ ଏଯାଏଁ ହଜାରେରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଶହ ଶହ ଲୋକ ଗୁରୁତର ଆହତ ହୋଇଛନ୍ତି। ପ୍ରାୟ ୫୦୦ ଲୋକଙ୍କର କୌଣସି ପତ୍ତା ମିଳୁନାହିଁ। ଆଫଗାନିସ୍ତାନର ଅଧିକାଂଶ ସହର ଭୂକମ୍ପରେ ଧ୍ୱଂସସ୍ତୂପ ପାଲଟି ଯାଇଛି। ତାଲିବାନ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ୬.୧ ତୀବ୍ରତା ଯୁକ୍ତ ଭୂକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାକିସ୍ତାନ ସୀମାନ୍ତ ଖୋଷ୍ଟ ସହରଠାରୁ ୪୪ କିଲୋମିଟର ଦୂରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳୀ। ଏହା ଭୂପୃଷ୍ଠରୁ ୫୧ କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା। ରାତି ପ୍ରାୟ ୧:୩୦ରେ ଭୂକମ୍ପ ଝଟକା ଲୋକମାନେ ଅନୁଭବ କରିଛନ୍ତି। ଖୋଷ୍ଟ ବ୍ୟତୀତ ପାକ୍ଟିକାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ତ୍ତମାନ ଆଫଗାନିସ୍ତାନରେ ଭୂକମ୍ପର ଏହି ତାଣ୍ଡବ। ଭୂକମ୍ପରେ ଏଯାଏଁ ହଜାରେରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଶହ ଶହ ଲୋକ ଗୁରୁତର ଆହତ ହୋଇଛନ୍ତି। ପ୍ରାୟ ୫୦୦ ଲୋକଙ୍କର କୌଣସି ପତ୍ତା ମିଳୁନାହିଁ। ଆଫଗାନିସ୍ତାନର ଅଧିକାଂଶ ସହରର ଭୂକମ୍ପରେ ଧ୍ୱଂସସ୍ତୂପ ପାଲଟି ଯାଇଛି। ତାଲିବାନ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।
Mikrofonda kanske.